ଗ୍ରୀଣ୍ଡୁଲ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗ୍ରୀଣ୍ଡୁଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଗ୍ରୀଣ୍ଡୁଲ କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଆର୍ସିସି ଗଜେନ୍ଦ୍ର ନାୟକଙ୍କ ଆବାହନ କ୍ରମେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାଞ୍ଝରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଜଗଜୀବନ ଅଗ୍ରିଆ, ସମ୍ମାନିତ ଅତିଥି ଭାବେ ସମାଜସେବା ଶ୍ୟାମସୁନ୍ଦର ଅଗ୍ରୱାଲ, ଯୁବ ସାମ୍ବାଦିକ ବ୍ରହ୍ମା ପ୍ରସାଦ କାଣ୍ଡ, ଗ୍ରୀଣ୍ଡୁଲ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ମିଶ୍ର, ଉଦୟଶୃଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକ ବାସୁଦେବ ମେହେର ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ମଞ୍ଚାସୀନ ହୋଇଥିଲେ। ଡୁଡୁକେଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭିମନ୍ୟୁ ଦାସ, ମାଞ୍ଝରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଲିପିକା ଆଚାର୍ଯ୍ୟ ମଞ୍ଚ ପରିଚାଳନା କରିଥିଲେ। ସୁରଭି କାର୍ଯ୍ୟକ୍ରମରେ କ୍ଲଷ୍ଟରର ସମସ୍ତ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବକ୍ତୃତା, ପ୍ରବନ୍ଧ, କୁଇଜ୍, ସଙ୍ଗୀତ, ସୃଜନଶୀଳ ଲିଖନ, ଚିତ୍ରାଙ୍କନ ଆଦି ଭଳି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀ ବ୍ଲକସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ ବୋଲି ସ୍ଥାନୀୟ ସିଆର୍ସିସି ଶ୍ରୀଯୁକ୍ତ ଗଜେନ୍ଦ୍ର ନାୟକ ପ୍ରକାଶ କରିଥିଲେ। ଏହି କ୍ଲଷ୍ଟରର କେନ୍ଦ୍ର ବିଦ୍ୟାଳୟ ଗ୍ରୀଣ୍ଡୁଲ ଇନଚାର୍ଜ ଶିକ୍ଷକ ଶ୍ରୀଯୁକ୍ତ ଟଙ୍କଧର ନାୟକ ଖାଦ୍ୟ ପାନୀୟ ତଥା ଅନ୍ୟାନ୍ୟ କଥା ସୁଚାରୁ ରୂପେ ତୁଲାଇଥିଲେ। ସେହିପରି ସୁନୀଲ କୁମାର ମୁଣ୍ଡ, ଶ୍ୟାମସୁନ୍ଦର ମାଝୀ, ଶ୍ରୀବନ୍ତ ସାହୁ, ମାନସ ରଞ୍ଜନ ପଟେଲ, ଅରବିନ୍ଦ ପଟେଲ, ଚକ୍ରଧର ମାଝୀ, ଖଗେନ୍ଦ୍ର ପ୍ରଧାନ, ଗୋପାଳ ବରିଆ, ବିଭୂତି ନାୟକ, ଭୁଜବଲ ଧରୁଆ, ବିହାରୀଲାଲ ନାୟକ, ହମିଦ ବୋଡ଼େକ, ଅଭୟ ବୋଡ଼େକ, ଭୁବନେଶ୍ୱର ଭୋଇ, ଉପେନ୍ଦ୍ର ନାୟକ, ଅଭିମନ୍ୟୁ ନାୟକ, ରିଚେକ ଭାଟି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅକାଳ ପରିଶ୍ରମ ବଳରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ଜୁନାଗଡ଼ ଜୋନ୍ରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।